ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ବାଇଗଣ ଭଜା ତିଆରି କରିବି। ଏହି ଭଜା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ରୁଟି, ପରଟା ନହେଲେ ପଖାଳ ଭାତ ସହିତ ଏ ଭଜାକୁ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଆଳୁ ବାଇଗଣ ଭଜା ପାଇଁ ମୁଁ ଏଠି ବାଇଗଣକୁ ଭଲ ଭାବରେ ଧୋଇକି ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜର ଟମାଟୋକୁ କାଟି ନେଇଛି। ଗୋଟେ ବଡ଼ ଆଳୁକୁ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜର ପିଆଜକୁ କାଟି ନେଇଛି। ଅଦା ଆଉ ରସୁଣର ଛେଚା ନେଇଛି। ଗରମ ମସଲା ନେଇଛି। କଞ୍ଚା ଲଙ୍କା ନେଇଛି। ଧନିଆ ପାଉଡ଼ର ନେଇଛି। ପଞ୍ଚ ଫୁଟଣ ନେଇଛି। ଲଙ୍କା ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଆମେ କଡ଼େଇ ବସେଇକି ସେଥିରେ 2 ବଡ଼ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ପଞ୍ଚ ଫୁଟଣ ପକାଇବା। କିଛି ସେକେଣ୍ଡ ପାଇଁ ଭାଜି ନେବା। ଏହି ପଞ୍ଚଫୁଟଣରେ ଏହି ବାଇଗଣ ଆଳୁ ଭଜାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଏବେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଅଦା ରସୁଣର ଛେଚା ପକାଇବା। ୟା ଜାଗାରେ ଆପଣମାନେ ତା'ର ପେଷ୍ଟ ବି ନେଇପାରିବେ। ଏସବୁକୁ ହାଲକା ଟିକେ ଭାଜି ନେବା। ଏବେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲାଣି। ଏବେ ଏଥିରେ କଟା ଆଳୁ ଦେଇଦେବା। ମୁଁ ଏଠି ଆଳୁକୁ ଚୋପା ଛଡ଼େଇ ନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆଳୁକୁ ସିଝିବା ପାଇଁ ଦେବା, କାରଣ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଦେଖନ୍ତୁ, ଆଳୁ ଅଳ୍ପ ସିଝିଗଲାଣି। ଏବେ ଏଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ଲମ୍ବା ସାଇଜରେ କାଟିଛି। ଏସବୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆଳୁ ବାଇଗଣ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଧନିଆ ପାଉଡ଼ର ଓ ଗରମ ମସଲା ପାଉଡ଼ର ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କଟା ଟମାଟୋକୁ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ପୁଣି ଥରେ କଭର୍ କରିକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଟମାଟୋ, ବାଇଗଣ, ଆଳୁ ଭଲ ଭାବରେ ସିଝିଯିବ ଓ ମିଶିଯିବ। ଦେଖନ୍ତୁ, 3 ମିନିଟ୍ ପରେ ଭଲ ଭାବରେ ବାଇଗଣ, ଆଳୁ, ଟମାଟୋ ମିଶିଗଲାଣି। ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଆପଣମାନେ ଗରମ ଗରମ ଭାତ ନହେଲେ ରୁଟି, ପରଟା ସହିତ ଏହି ଭଜାକୁ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଆମ ଆଳୁ ବାଇଗଣ ଭଜାଟା ରେଡ଼ି ହେଇଗଲା।
ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।